Hello hello guys, welcome back to my YouTube channel. So ଆଜିର ବ୍ଲଗ୍ରେ ଯେମିତି ଦେଖିପାରୁଥିବେ, ଆମେ ସବୁ ବାହାରକୁ ବାହାରିକି ପଳେଇ ଆସିଛୁ। ତ ଆମେ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛୁ। ତ ଆମେ କୁଆଡ଼େ କୁଆଡ଼େ ସବୁ ବୁଲୁଛୁ, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆଗରେ ଯେମିତି ଦେଖିପାରୁଥିବେ, ଲିଟୁ ଆଉ ଡ୍ରାଇଭର ବସିଛନ୍ତି। ତ ଆମେ ଏବେ କେଉଁ ରୋଡ଼ରେ ଅଛି, ଆପଣ ଗେସ୍ କରିକି କୁହନ୍ତୁ, ଏଇଟା କେଉଁ ରୋଡ଼? ତ ଆମେ ରାସ୍ତାରେ ଗଲାବେଳେ ଦିଦିକୁ ପିକ୍ କରିକି ନେଇକି ଯିବୁ। ତ ଆମେମାନେ ଯିବୁ ଆକ୍ଚୁଆଲି ଆଜି ଟିକେ ସାତକୋଶିଆ ବୁଲିବା ପାଇଁ। ସୋ ସେଇଥିପାଇଁ ଆମର ଏତେ ସବୁ ପ୍ଲାନିଂ। କିଛି କିଛି ରାସ୍ତା ଦେଖିକି ଜାଣିପାରୁଛନ୍ତି ତ ଏଇଟା କେଉଁ ରାସ୍ତା? ତ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ ଯେ ଏଇଟା କେଉଁ ରାସ୍ତା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ, ଯେମିତି ଦେଖିପାରୁଥିବେ। ତ ସୋ ଏଇଠୁ ଆମେ ଦିଦିକୁ ପିକ୍ କରିକି ନେଇକି, ଭାଇନା, ଦିଦି, ଆମେ ସମସ୍ତେ ମିଶିକି ତ ଏବେ ରାସ୍ତାରେ ବାହାରି ପଡ଼ିଲୁ। ଯେମିତି ଦେଖିପାରୁଥିବେ, ଜଙ୍ଗଲ ହିଁ ଜଙ୍ଗଲ, କାରଣ ଆମେ ଗୋଟେ ଯାଉଛୁ ତ ନେଚର୍ ପାର୍କ ଦେଖିବା ପାଇଁ, ତ ନିହାତି ଏମିତି ଜଙ୍ଗଲ ହିଁ ପଡ଼ିବ। ଆଉ ଜଙ୍ଗଲଟା ଆକ୍ଚୁଆଲି ମନ ଭିତରେ ଗୋଟେ ଶାନ୍ତି ଦିଏ। ଯେମିତି ଦେଖିପାରୁଥିବେ, ଯେତେ ଗଛ ଆଉ ଗ୍ରୀନିସ୍ ଆପଣ ଦେଖିବେ ଆଖି ଆଗରେ, ସେତେ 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 ଆପଣଙ୍କୁ ମାନେ ଲାଗିବ ଯେ ଆପଣ ଗୋଟେ ବହୁତ ବଢ଼ିଆ ଜାଗାରେ ରହୁଛନ୍ତି, ବେଷ୍ଟ ଲାଇଫ୍ ପର୍ସନ୍। ଆଉ ଏଇଠି ପାହାଡ଼ ତ ଆହୁରି ସୁନ୍ଦର।
ଗାଇସ୍, ଦେଖ ଦେଖ ଦେଖ।
बोल नहीं सकता, पर देखो मैंने कैसे सुंदर
दांत है।
पानी की तरफ है, पानी की तरफ। यहाँ पे देखो, यहाँ पे, इस तरफ, इस तरफ, और इस तरफ दिखाओ ना।
ये क्या है?
ये तो नहीं बोल पा रहा।
गाइस।
ଟିକରପଡ଼ା କୁଆଡ଼େ ବାଁ ପଟକୁ ନା?
देखो हमारी जगह कितना सुंदर हुई है।
तो गाइस, जा रहे हैं
ବାଁ ପଟକୁ, ହଁ, ସେଇଟା ମରାଯିବ।
टिकट पड़ा, टिकट पड़ा।
तो ଟିକରପଡ଼ା ଏଇ।
ବାଁ ପଟକୁ ଏ ଟିକରପଡ଼ା ପଚାର।
ତ ଏଇଠି ଯେମିତି ଦେଖିପାରୁଥିବେ କି ଆମେ ଟିକରପଡ଼ାର ପାର୍କରେ ଆସିକି ପହଞ୍ଚି ଯାଇଛୁ। ତ କେତେ ସୁନ୍ଦର ଲାଗୁଛି ଆପଣମାନଙ୍କୁ ପାର୍କ। ଏଇଟା ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ତ ମୁଁ ସବୁ କ୍ଲିପ୍ ନେଇପାରିନି, ଯେତିକି ଯେତିକି ବି ନେଇଛି ଆପଣମାନଙ୍କୁ ଦେଖାଉଛି ଏଥିରେ। ତ ଆପଣମାନେ ବି ଇଣ୍ଟରେଷ୍ଟ କରିକି ଏଠି ଯାଆନ୍ତୁ, କାରଣ ବହୁତ ଶାନ୍ତି ଲାଗିବ ସେଠି ବସିଲା ପରେ। ଆଉ ଦେଖିପାରୁଥିବେ, ତ ଏଇଟା ବି କିଛି କିଛି ନଜାରା। ତ ଏଇଠି ବହୁତ ଗୁଡ଼ା ଆଡ଼ଭେଞ୍ଚର କରିବା ପାଇଁ ବି ଦେଇଛି, ଯେମିତି ଦେଖିପାରୁଥିବେ, ମାନେ କରିଛନ୍ତି ସେମାନେ। ଏଇଠି ଦୋଳି ବି ଗୋଟେ ଗୋଟେ ଛୋଟ ଛୁଆଙ୍କୁ ଟିକେ ଇଣ୍ଟରେଷ୍ଟ ଫିଲ୍ କରିବା ପାଇଁ ଦିଆଯାଇଛି। ତାପରେ ଆମର ତ ଛୋଟ ପିଲାମାନେ ଟିକେ ଧାଁ ଧୁଇଁ କରୁଥିଲେ।
ଏଇଠି, ଏଇପଟକୁ, ଏଇଠି ହାଇ କର। କେମିତି ଲାଗୁଛି?
କୁମ୍ଭୀର
ହଁ, ତା ଭିତରେ କୁମ୍ଭୀର ଅଛନ୍ତି।
ମାମା, ଇଏ ଭିତରେ ଲୋକ ଗାଧଉଛନ୍ତି।
ଆସ, ଏଇଠି ଦେଖିବ କୁମ୍ଭୀର। ଏଇଠି ଚାଲ, କୁମ୍ଭୀର ଦେଖିବା। ଏଇ ଦେଖ, ଦେଖ ରେ, ଏଇଠି କୁମ୍ଭୀର।
ଗୋଟେ ନୂଆ ପ୍ରକାର କୁମ୍ଭୀର ଦେଖେଇବି, ଦେଖିଲ ନା?
ଆରେ ଦେଖ, କେତେ ଛୋଟିଆ ଛୁଆଟେ।
କାଇଁ?
ହେ, ଦୂରରେ।
ହଁ।
1, 2, 3, 4, 5, 6, 7, 8, 8 ଜଣ ଅଛନ୍ତି। ଲାଞ୍ଜ ହେଲା।
ହେଲେ କଇଁଛ ରେ।
ନାଇଁ, ପାଣି ଭିତରେ ବେଙ୍ଗ ଅଛି, ନେବା କି?
ଗୋଟେ ବସ୍ତା ନେଇକି ଆସିଲା ବେଳେ ଦେଖାଯାଉଛି। କୁଆଡ଼େ ଆଇଛ ନିନି ସାର୍? କୁଆଡ଼େ ଆଇଛ?
ସୋ ଏଇଟା ଦେଖନ୍ତୁ, କଣ୍ଟିଆ କୁମ୍ଭୀର ଏଇଟା। ଯେମିତି ଦେଖିପାରୁଥିବେ, ଏଇଠି ଏତେ ସୁନ୍ଦର ସୁନ୍ଦର ନଜାରା। ତ ଏଇଠି ପାଣି ବି ଅଛି, ପାହାଡ଼ ଅଛି, ଗଛ ଅଛି, ଆଉ ଏତେ ସାରା ସ୍ପେସ୍ ଅଛି। ତ ଯେମିତି ଦେଖିପାରୁଥିବେ, ଏଇଠି ଦେଖିକି ଆପଣଙ୍କୁ ବହୁତ ସୁକୁନ ଫିଲ୍ ହେବ। ଆକ୍ଚୁଆଲି ମାନେ ଯିବାର ଏଠି ମାନେ ୱର୍ଥ ଆସିଯିବ କି ନାଇଁ, ମୁଁ ଏଇଠିକି ଆସିକି ବହୁତ ଭଲ କରିଛି। ସୋ ଫିଲ୍ ବହୁତ ଭଲ ଆସୁଛି। ଆଉ ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରିଦେଲି ଚଷମା ପିନ୍ଧିକି। ସୋ ଏବେ ଷ୍ଟାଇଲ୍ ତ ସେତିକି ଥାଉ। ଆମେ ସେଇଠୁ ବାହାରି ଆସିକି ପାର୍କରୁ ଆମେ ଟିକେ ଜଙ୍ଗଲ ଭିତରକୁ ଆସିଛୁ।
ତ ଆକ୍ଚୁଆଲି ଜଙ୍ଗଲ ଆସିବାର କାରଣ ଏଇଆ ଯେ ଆମେ ସେଠିକି ଯାଇଛୁ ଯେହେତୁ ଟିକେ ଜୀବଜନ୍ତୁ ତ ଦେଖିବୁ ନା। ତ ସବୁ ଜୀବଜନ୍ତୁ ତ ଦେଖି ହେବନି, ଯେତିକି ବି ଦେଖିହେବ ତ ଦେଖିବା, କାରଣ ଆମେ ଦିନରେ ଯାଇଛୁ ଯେହେତୁ ଖରା ବହୁତ ଅଛି। ତ ଯେତେବେଳେ ଜୀବଜନ୍ତୁଙ୍କର ରେଷ୍ଟ ଟାଇମ୍, ସେମାନେ ବହୁତ କମ୍ ବାହାରିଥିବେ। ତ କେଉଁ କେଉଁ ଜୀବଜନ୍ତୁକୁ ଆମେ ଦେଖୁଛୁ, ଆପଣଙ୍କୁ ମୁଁ ଏଥିରେ ଟ୍ରାକ୍ କରି ଦେଖାଉଛି। ତ ସେ କହୁଥିଲେ କି ଏଇଠି କେବଳ ଆପଣ ଦେଖିପାରିବେ ଯଦି ଏବେ ହରିଣ ଥିବେ, ଆଉ ବାଘ ଫାଘ ଆପଣ ଦେଖିପାରିବେନି, କାରଣ ସେମାନେ ତ ଏବେ ଖରାରେ ବାହାରିବେନି। ସେ ଭୋରୁ କି ରାତି ଟାଇମ୍ କି ସନ୍ଧ୍ୟା ଟାଇମ୍ରେ ବାହାରିବେ। ତ ଆମେ ଏତେ ସମୟ ରହିପାରିବୁନି। ସୋ ଏଇଠି ଯେମିତି ଦେଖିପାରୁଥିବେ, ଜନବସତି ଆକ୍ଚୁଆଲି ଥିଲା, ସେଥିଲାଗି ଏଠି ପୋଖରୀ ଅଛି, ତାଳ ଗଛ ଇଏ ସିଏ ଅଛି। କାରଣ ଜଙ୍ଗଲ ଭିତରେ ଏମିତି ଏତେ ପ୍ଲେନ୍ ଜାଗା ନଥିବ ନା, ଏଠି ସେମାନେ ରହୁଥିଲେ ଲୋକମାନେ। ତ ସେମାନଙ୍କୁ ଏଠୁ କଢ଼ାଯାଇଛି, କାରଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଯେମିତି ସ୍କିମ୍ କରିକି କରିଛନ୍ତି। ତ ଲୋକମାନଙ୍କୁ ଉଠେଇକି ଏଠି ଜୀବଜନ୍ତୁମାନଙ୍କ ପାଇଁ ଯେଉଁ ଜାଗା ଛାଡ଼ିଛନ୍ତି, ତ ଏଇଟା ବହୁତ ଗୋଟେ ଭଲ ଜିନିଷ। ଯେମିତି ମାନେ ପ୍ରକୃତିକୁ ଆମେ ନଷ୍ଟ କରିକି ଘର କରିଦେଉଛେ, ଆଉ ଜୀବଜନ୍ତୁମାନେ ହଇରାଣ ହେଇକି ଆମ ଘର ଭିତରକୁ ପଶି ଆସୁଛନ୍ତି। ତ ଏଇଠି ଦେଖନ୍ତୁ କୁନି କୁନି ହରିଣ। ତ ସେଥିଲାଗି ସେମାନଙ୍କୁ ବି ଆମେ ଜାଗା ଦେବା ଦରକାର।
ସେ ମାଇଣ୍ଡ କରୁନି।
ଏଇଠି ବା ଏଇଠି ଶୋଇଛନ୍ତି ସବୁ ଏଇଠି।
ଏଇଟା ଶୋଇଛି।
ଏ କେତେ, ଆରେ କେତେ ଅଛନ୍ତି ଏଠି?
ବହୁତ ଅଛନ୍ତି।
ହଁ ରେ, ଏଇଟା ସବୁ ଶୋଇଛନ୍ତି ଏଠି।
ଏଇଠି ଦେଖ, ଏଇଟା ଦେଖ, ଏଇଟା ଦେଖ, ଦେଖ, ଦୌଡ଼ିଲୁ।
ଉପ୍ସ।
ମାଇ ଗଡ୍।
ଏଇଟା ସବୁ ହରିଣ ରେ। ନେ ନେ ଟିକେ ଇଲେକ୍ଟ୍ରିକ୍। ୱାଓ, କେତେ ହରିଣ!
ଏବେ ମାମା ବୁଲେଇ
ଜଷ୍ଟିଫିକେସନ ହେଲା।
ନାଇଁ, କିନ୍ତୁ କପିଳାସ ସାଞ୍ଚୁଆରୀରେ ମୁଁ ତମକୁ ଦେଖେଇ ପାରୁନି।
ସୋ ଆପଣମାନେ ଶୁଣିଲେ କେତେ ସୁନ୍ଦର ସାଉଣ୍ଡ ପ୍ରକୃତିର, ଆଉ କେତେ ସୁନ୍ଦର।
ବର୍ଷା ପରେ।
ଖୋଲିକି ଦେଇଦିଅ ବାପା।
ପିନ୍ଧିବା ଦରକାର ନାହିଁ ଗୋଟେ, ପରେ ପିନ୍ଧିବୁ।
ଆମେ ଦେଖିବା ପାଇଁ ଯେ ଖରାକୁ ସେମାନେ ବାହାରିନାହାନ୍ତି। ହରିଣ ତ ଦେଖିଲେ ଆମେ ରାସ୍ତା ଦେଖି ଆସିଲେ।
ଏଇ ହରିଣ ଗୁଡାକ କିନ୍ତୁ ସଂସାରର ବହୁତ ଜାଗାରେ ଅଛନ୍ତି ନା?
ଯିବା, ଚାଲ ଯିବା।
ଦେଖ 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 ଭାଇଣୀ, ଆସ, ହରିଣ ଦେଖ।
ଆଉ ଯୋଉ ଚାରି ମୁଣ୍ଡିଆ।
ଚାରି ମୁଣ୍ଡିଆ।
ଚାରି ସିଂହ।
ତାର ପାଣି
କେତେ ହରିଣ ଏଠି ଅଛି ସେଠି।
ମାନେ ଜାଣିପାରୁଛ ତ ମେମୋରିଟା ତାର କେମିତି କାମ କରୁଛି, ଆଇଡିଆଟା ତାର।
ବହୁତ ହରିଣ ଲୁଚିକି।
ଭଲରେ ଧରି ତ ଦୁଲଦାଲ ପଡିବ ହେଲା, ଆଗରେ ବସୁଥ।
ଏଇ ଦେଖ, ବାଁ ପଟ ହରିଣ ଦେଖ।
ଦେଖ ଭାଇଣୀ, ଦେଖ।
ସାମ୍ନାରେ ହରିଣ।
ଦେଖ, ଏଇପଟେ ସାମ୍ନାରେ, ଏଇପଟେ, ଏଇପଟେ।
ଦେଖ।
ଆରେ ହେରା ଦେଖ, ହେରା।
ଏଇଠି ଦିଦି, ଏଇଠି ଦିଦି, ଏଇପଟେ ଗୋଟେ, ଏଇପଟେ ଅଧେ ଅଛନ୍ତି।
ଏଇପଟେ।
ପୁରା ଘାସ ମଝିରେ ପୁରା ଦିହ ଅଛନ୍ତି।
ଆଉ ଗୋଟେ ଆଇଲା।
ଏଇଟା ନା, ଏଇଟା, ଏଇଟା।
ବାବା, ଦେଖିଲ କେତେ ସ୍ପିଡି ଯାଉଛି?
ମଜା ଲାଗିଲା ହରିଣ ଦେଖି।
ହେରା କିରା କିରା।
ଏମିତି ସ୍ପିଡି।
କାଇଛି ହରିଣ ଦେଖ, ହରିଣ। ଏଇଟା ଗୋଟେ ହରିଣ ଦେଖ, ଏଇଟା ଗୋଟେ ହରିଣ। ହେଇଟା ହେଇଟା।
ଏମାନଙ୍କର ଯୋଉ ଶିଙ୍ଗ ପଡୁଛି ବର୍ଷକୁ ଥରେ, ସେ ଶିଙ୍ଗ ଗୁଡା ଗୋଟେଇକି ନେଇଯାଉଛନ୍ତି।
ନା।
ଗୋଟେ ଜାଗାରେ ରଖିଦେଲେ, ଯୋଉଠି ମିଳିଗଲା ରଖିତା, ଗଛ ରଖିଦେଲେ ସେ ଝିଙ୍କ ଆସିକି ଖାଉଛି।
ଝିଙ୍କ ଖାଉଛି ସେଇ।
ଏଇଟା କଣ ଚଢେଇ ନାଁଟା କି? କଣ ଗୋଟେ କହନ୍ତି ବଡ
ଏଇଟା ଆମ ପଠେଇବ।
ହଁ, ନାଗିନ ଖାଲି ସେ
ତମେ କେନ୍ଦୁଝର ଯାଇଛ କେବେ? ଯୋଡ଼ା ବଡ଼ବିଲ ଆଡ଼େ ଯାଇଛ?
ହୁଁ, ଖାଲି ନଣ୍ଡା ପାହାଡ଼।
ନଣ୍ଡା ପାହାଡ଼ ମାନେ ଟୋଟାଲ ପାହାଡ଼ଟା ଖାଲି ପଥର।
ପଥର, ହଁ।
ଗୋଟେ ଘାସ ପତ୍ର ପାଇବନି, ଏମିତିଆ ପାହାଡ଼ ଅଛି, ଦେଖିଛ?
ଏଠୁ ନେଇକି ସେଠି କିଛି ଗଛ ଲଗେଇଛନ୍ତି।
ମାନେ ମୁଁ ତ ପ୍ରଥମେ ଯେତେବେଳେ
ସୋ ଗାଇଜ୍, ଯେମିତି ଦେଖିପାରୁଥିବେ କି ଆମର ବୁଲାବୁଲି ସରିଯାଇଛି, ତ ଏଇଠି ଆମେ ଘରକୁ ଫେରିବୁ। ତ ଆମେ ଘରକୁ ବି ଫେରୁଛୁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓସ୍ ଲାଇକ୍ କରିବେ। ଆଉ ଆପଣଙ୍କୁ କେମିତି ଆଉ କ'ଣ ଅଲଗା ଭିଡ଼ିଓ ଦରକାର, ତ ମୋତେ ଏଇଠି ଜଣାଇବେ କମେଣ୍ଟ ସାହାଯ୍ୟରେ, ଯେ ମୁଁ ଆପଣଙ୍କୁ ନୂଆ ଜାଗା ଟୁର୍ କରାଇ ପାରିବି। ତ ଏଇଠି ରହୁଛି, bye bye, thank you for watching.